ଦର୍ଶକ ବନ୍ଧୁ, ମୁଁ ଦେବବ୍ରତ ଆପଣମାନଙ୍କୁ ସ୍ୱାଗତ କରୁଛି ଖବର ଓଡ଼ିଶାକୁ, ଯାହାକି ଆଜି ଗୋଟେ ପ୍ରସଙ୍ଗ ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛୁ, ଯାହାକି ରହିଛି କେଉଁଝର ଜିଲ୍ଲା ଏକ ଖଣି ଜିଲ୍ଲା ଭାବରେ ବେଶ ଜଣାଶୁଣା ଜିଲ୍ଲା। କେଉଁଝର ଜିଲ୍ଲା ଖଣି ଜିଲ୍ଲା ହେଇକି ବି ଆଜି ଏତେ ପଛୁଆ କ'ଣ ପାଇଁ? ବିଗତ 2020 ମସିହାରେ ଯେତେବେଳେ ଖଣି ନିଲାମ ହେଲା, ସେତେବେଳେ ନିଲାମ ପ୍ରକ୍ରିୟାରେ ଅନ୍ତରାଷ୍ଟ୍ରୀୟ କମ୍ପାନୀମାନେ କେଉଁଝର ଜିଲ୍ଲାକୁ ଆସିଥିଲେ ଏବଂ ଜିଲ୍ଲାବାସୀ ବି ମଧ୍ୟ ତାଙ୍କୁ ସ୍ୱାଗତ ଜଣାଇଥିଲେ। ଏବଂ ଯାହାକି ଯେତେବେଳେ ଜନଶୁଣାଣି ହେଇଥିଲା, ସେମାନେ ଜନଶୁଣାଣି କରିଥିଲେ। ଜନଶୁଣାଣି ବେଳେ ବହୁତ ପ୍ରତିଶ୍ରୁତି ବି ମଧ୍ୟ ଦେଇଥିଲେ, ସ୍ୱାସ୍ଥ୍ୟର ସୁବିଧା କରିବେ, ରାସ୍ତାର ସୁବିଧା, ପାନୀୟ ଜଳର ସୁବିଧା ଏବଂ ଗାଡ଼ି ମାଲିକମାନଙ୍କୁ ବି ସୁବିଧା କରିବେ ବୋଲି ସେ କହିଥିଲେ। କିନ୍ତୁ ଏଠି ଓଲଟା ଦେଖିବାକୁ ମିଳୁଛି, ଯାହାକି ଏବେ ସ୍କରି ପାଇପଲାଇନ୍ ସାହାଯ୍ୟରେ ମାଲକୁ ନେବା ପାଇଁ ସେମାନେ ଚାହୁଁଛନ୍ତି, ଖଣିଜ ପଦାର୍ଥ ଯାହାକି ଆଇରନ୍ ଓର୍ ରହିଛି। ସିଧାସଳଖ ଆମ ପାଖରେ ଅଛନ୍ତି ବଡ଼ବିଲ ଟ୍ରକ୍ ଆସୋସିଏସନର ସମ୍ପାଦକ, ତାଙ୍କ ସାଙ୍ଗରେ ଆମେ ଆଜି ସିଧା ଆଲୋଚନା କରିବା। ଆପଣଙ୍କ ପରିଚୟ?
ଚନ୍ଦ୍ରଗୁପ୍ତ ପ୍ରସାଦ, ବଡ଼ବିଲ ଟ୍ରକ୍ ମାଲିକ ସଂଘର ସମ୍ପାଦକ।
ଦେଖନ୍ତୁ ପ୍ରସାଦ ଜି, ଆପଣଙ୍କୁ ମୁଁ ଗୋଟେ ଜିନିଷ ପଚାରିବାକୁ ଚାହିଁବି। ଦେଖନ୍ତୁ, ଆପଣ ଟ୍ରକ୍ ମାଲିକ ସଂଘର ସମ୍ପାଦକ ଅଛନ୍ତି, ତ ଦେଖିବାକୁ ମିଳୁଛି କି ଯାହାକି ବିଗତ ଯେଉଁ ଜେଏସ୍ଡବ୍ଲୁ ଖଣି ଯେତେବେଳେ ନିଲାମରେ ଆସିକି ନିଲାମ ହାତେଇଲା ଏବଂ ଜେଏସ୍ଡବ୍ଲୁ ଯେତେବେଳେ ଖଣି ନେଲା, ଖଣି ନେଇ ସାରିଲା ପରେ ଦେଖିବାକୁ ମିଳୁଛି କି ତେଲ ରେଟ୍ ଆସିକି ଆଜି ଯେଉଁ ଡିଜେଲ ପେଟ୍ରୋଲ ଲିଟର ପିଛା 120 ଟଙ୍କା ଧରିଲାଣି। କିନ୍ତୁ ଏବେ ବର୍ତ୍ତମାନ ଜେଏସ୍ଡବ୍ଲୁ ଯେଉଁ ପାରାଦୀପ ରେଟ୍ ରହିଥିଲା, 1900 କେତେ ଟଙ୍କା ରେଟ୍ ରହିଥିଲା, ଏବେ ବର୍ତ୍ତମାନ 1600 ଟଙ୍କାକୁ ଖସେଇଲା। ତେଲ ରେଟ୍ ବଢ଼ିବା ସାଙ୍ଗକୁ ଟନେଜର ରେଟ୍ କମୁଛି। ଏହା ବିରୁଦ୍ଧରେ ଆପଣ କ'ଣ କହିବେ?
ଦେଖନ୍ତୁ, ଯେତେବେଳେ ଅକ୍ସନ୍ ହେଲା, ଅକ୍ସନ୍ରେ ବହୁରାଷ୍ଟ୍ରୀୟ କମ୍ପାନୀ ସବୁ ଆମର ଜିଲ୍ଲାର ଖଣି ସବୁ ନେଲେ। ସେତେବେଳେ ଜିଲ୍ଲାବାସୀ ମଧ୍ୟ ବହୁତ ଖୁସି ଥିଲେ ଯେ ଯାହା ହଉ, ବଡ଼ ବଡ଼ କମ୍ପାନୀ ଆସିଛନ୍ତି, ଏଥିରେ ଜିଲ୍ଲାରେ ପ୍ଲାଣ୍ଟ ହେବ, ଖଣିଜ ଦ୍ରବ୍ୟ ଏଇଠି ପ୍ଲାଣ୍ଟରେ ୟୁଜ୍ ହେବ ଏବଂ ସ୍ଥାନୀୟ କେଉଁଝର ଜିଲ୍ଲା ହେଉ କି ସୁନ୍ଦରଗଡ଼ ହେଉ କି ମୟୂରଭଞ୍ଜ ହେଉ, ସ୍ଥାନୀୟ ଲୋକଙ୍କୁ ରୋଜଗାର ମିଳିବ। କିନ୍ତୁ ଆଜି ଦେଖିବାକୁ ଗଲେ ତାର ଜଷ୍ଟ ଉଲ୍ଟା ହେଉଛି। ଆଜି ଏଇ ଖଣି ମାଲିକମାନେ ଗାଡ଼ି ମାଲିକମାନଙ୍କୁ ଶୋଷଣ କରିବାରେ ଲାଗିଛନ୍ତି। ଯେଉଁ ଆମର ବିଗତ ଦିନରେ ଯେଉଁ ରେଟ୍ ଥିଲା, ଟ୍ରାନ୍ସପୋର୍ଟିଂ ରେଟ୍, ତାହାରୁ ବହୁତ ଆଜି କମ୍ ଦରରେ ଏମାନେ ଟ୍ରାନ୍ସପୋର୍ଟିଂ କରାଉଛନ୍ତି ଏବଂ ଏହାକୁ ଟ୍ରକ୍ ଯୋଗେ ଯେଉଁ ଟ୍ରାନ୍ସପୋର୍ଟିଂ ହେଉଛି, ଏହାକୁ ବନ୍ଦ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରିସାରିଛନ୍ତି, ଷଡ଼ଯନ୍ତ୍ର କରିସାରିଛନ୍ତି, ଯାହାକି ପରିଲକ୍ଷିତ ହେଉଛି। ବର୍ତ୍ତମାନ ସବୁ କମ୍ପାନୀ ପାଇପଲାଇନ୍ ବସାଉଛନ୍ତି। ପାଇପଲାଇନ୍ ଯୋଗେ ଯଦି ଖଣିଜ ଦ୍ରବ୍ୟ ପରିବହନ ହୁଏ, ତାହେଲେ ଟ୍ରକ୍ ମାଲିକ ଯିବେ କୁଆଡ଼େ? ସ୍ଥାନୀୟ ଲୋକମାନେ ଯିବେ କୁଆଡ଼େ? ଟ୍ରକ୍ ମାଲିକମାନଙ୍କର ଅବସ୍ଥା ଦିନକୁ ଦିନ ଦୟନୀୟ ହେବାରେ ଲାଗୁଛି। ଟ୍ରକ୍ ମାଲିକ ନୁହଁ, ତା ସହିତ ସ୍ଥାନୀୟ ଯେଉଁ ଢାବା ମାଲିକ, ଗ୍ୟାରେଜ ମାଲିକ, ମିସ୍ତ୍ରୀ, ଡ୍ରାଇଭର, ହେଲ୍ପର ସମସ୍ତଙ୍କ ରୋଜଗାର ଆଗାମୀ ଦିନରେ ସରିଯିବାକୁ ବସିଲାଣି। ତ ଏଇ ଯେଉଁ କମ୍ପାନୀମାନେ ଜିଲ୍ଲାକୁ ଯେଉଁ ଶୋଷଣ କରୁଛନ୍ତି, ତା ବିରୁଦ୍ଧରେ ଆଜି ଆମେ ଜିଲ୍ଲାର ସମସ୍ତ ଟ୍ରକ୍ ମାଲିକମାନେ ଏକଜୁଟ ହେଇଛୁ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ।
ତ ମିଷ୍ଟର ପ୍ରସାଦ, ମୁଁ ଆଉ କିଛି ଜିନିଷ ଆପଣଙ୍କୁ ପଚାରିବାକୁ ଚାହିଁବି କି ଆଜିର ଯେଉଁ ପ୍ରସଙ୍ଗ ରହିଛି କି ଅନ୍ତରାଷ୍ଟ୍ରୀୟ କମ୍ପାନୀ କେଉଁଝର ଜିଲ୍ଲାକୁ ଆସିଲା ଏବଂ ଲୋକମାନଙ୍କୁ, ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ସ୍ୱପ୍ନ ଦେଖାଇଲା, କି ସେ ସ୍ୱପ୍ନ ଆଉ ପ୍ରତିଶ୍ରୁତି ସବୁ ପାଣିରେ ମିଶିଯାଇଛି, ଧୂଳିସାତ ହେଇଯାଇଛି। ଆଉ କିଛି ଜିନିଷ ମୁଁ ପଚାରିବାକୁ ଚାହିଁବି କି ଦେଖନ୍ତୁ, ଯେତେବେଳେ ଅନ୍ତରାଷ୍ଟ୍ରୀୟ କମ୍ପାନୀ ଏଠାକୁ ଆସିଲା, ବଡ଼ବିଲର ଯେଉଁ କମ୍ପାନୀ ରହିଛି ଠାକୁରାଣୀ ମାଇନ୍ସ, ତ ଜାଣିଥିବେ ଆପଣ ନିଶ୍ଚିତ ଭାବରେ, ଠାକୁରାଣୀ ମାଇନ୍ସ ଯେଉଁ ରହିଛି, ଆର୍ସେଲର ନିପୋନ ମିତ୍ତଲ ଯେଉଁ ମାଇନ୍ସ ରହିଛି, ସେ ନିପୋନ ମିତ୍ତଲ ମାଇନ୍ସର ଯେଉଁ ରାସ୍ତା ରହିଛି, ଯେଉଁ ଆପଣଙ୍କର ମାଇନ୍ସରୁ ନେଇ ନାଲଦା ଗେଟ୍ ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି, ସେ ରାସ୍ତା କହିବାକୁ ଗଲେ ବହୁତ ବିପର୍ଯ୍ୟୟ ଅବସ୍ଥାରେ ପଡ଼ିକି ଅଛି। ଆଗରୁ ଯେତେବେଳେ ସ୍ଥାନୀୟ କମ୍ପାନୀ ଲିଜ୍ ନେଇଥିଲା ମାଇନ୍ସକୁ, ସେତେବେଳେ ରାସ୍ତା କହିବାକୁ ଗଲେ ଠିକ୍ଠାକ୍ ଥିଲା ଏବଂ ଗାଡ଼ି ମାଲିକମାନେ ବି ବେଶ ଖୁସି ଥିଲେ। କିନ୍ତୁ ଯେତେବେଳେ ଅନ୍ତରାଷ୍ଟ୍ରୀୟ କମ୍ପାନୀ ଆସିଲା, ଲୋକମାନଙ୍କ ମନରେ ଆଶା ଭରସା ବି ବଢ଼ିଲା କି ଅନ୍ତରାଷ୍ଟ୍ରୀୟ କମ୍ପାନୀ ଆସିଛି, ବହୁ ପ୍ରକାର ସୁବିଧା ମିଳିବ, ଗାଡ଼ି ମାଲିକମାନେ ବି ଖୁସି ଅନୁଭବ କରିଥିଲେ। କିନ୍ତୁ ଆଜି ଓଲଟା ଦେଖିବାକୁ ମିଳୁଛି ଏବଂ ଏ ଯେଉଁ ବିପର୍ଯ୍ୟୟ ରାସ୍ତା ରହିଛି, ଆପଣ ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଖଣିଜ ପରିବହନ ତାଙ୍କର ଯେଉଁ ଆମର 2001-2ରେ ଥିଲା, ଆଜି ପାଖାପାଖି 10 ଗୁଣ ବଢ଼ିଯାଇଛି। କିନ୍ତୁ ସେଇ ତୁଳନାରେ ରାସ୍ତା ମରାମତି କଥା ହେଉ କି ପାନୀୟ ଜଳ କଥା ହେଉ କି ହେଲ୍ଥ ହେଉ, କୌଣସି ଉପରେ ଏଇ ଖଣିଜ ମାଲିକମାନେ ଧ୍ୟାନ ଦେଉନାହାନ୍ତି। ସ୍ଥାନୀୟ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ି ବଢ଼ି ଚାଲିଛି।
ତ ମୁଁ ଏତିକି କହିବାକୁ ଚାହିଁବି, ଯେଉଁ ପରିମାଣରେ ଖଣିଜ ଉତ୍ତୋଳନ କରୁଛନ୍ତି, ଯଦି CSR ତାଙ୍କର ଯେଉଁ ରେସ୍ପନ୍ସିବିଲିଟି ଅଛି ତାକୁ ଠିକ୍ ଭାବରେ ଯଦି କରନ୍ତେ, ତାହେଲେ ରାସ୍ତା ବି ଆଜି ଭଲ ହେଇଥାନ୍ତା, ହସ୍ପିଟାଲ ବି ଭଲ ହେଇଥାନ୍ତା ଏବଂ ସ୍ଥାନୀୟ ଲୋକ ରୋଜଗାର ବି ପାଇଥାନ୍ତେ। କିନ୍ତୁ ସେମାନେ ଏଇ ଆମର କେଉଁଝର ଜିଲ୍ଲା ହେଉ, ଏଇ ଖଣିଜ କ୍ଷେତ୍ରକୁ ଶୋଷଣ କରିବାରେ ବ୍ୟସ୍ତ। ଏଠୁ ଯେମିତି ଖଣିଜ ପଦାର୍ଥ ନେଇଯିବେ। ଦେଖନ୍ତୁ, ଏତେ ବଡ଼ ବଡ଼ କମ୍ପାନୀ ଚାହିଁଲେ ସେମାନେ ଏଠି ଷ୍ଟିଲ୍ ପ୍ଲାଣ୍ଟ କରିପାରିବେ। ଆଜି ଜିଲ୍ଲାରେ ଆମର ଷ୍ଟିଲ୍ ପ୍ଲାଣ୍ଟ ନାହିଁ। ଗୋଟେ କଳିଙ୍ଗ ଲୁହା କାରଖାନା ଥିଲା, ସେ ବି ବନ୍ଦ ହେଇକି ପଡ଼ିଲାଣି। ତ ସ୍ଥାନୀୟ ଲୋକ ବେରୋଜଗାର ନହେଲେ କୁଆଡ଼େ ଯିବେ? ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବେ। ଯଦି ସରକାର ଏଠି ମୁଣ୍ଡ ଖେଳେଇକିରି ଏଇ ଖଣି କମ୍ପାନୀମାନଙ୍କୁ ଠିକ୍ ଯଦି ବାଟରେ ନ ଆଣନ୍ତି, ଆଗାମୀ ଦିନରେ ଆମର କେଉଁଝର ଜିଲ୍ଲାର ଲୋକ ବେରୋଜଗାର ହେବେ। ଏଇ ଖଣିଜ ପଦାର୍ଥ 20-25 ବର୍ଷ ପରେ ସରିଯିବ। ସରିଲା ପରେ ଏଠିକାର ସ୍ଥାନୀୟ ଲୋକ କ'ଣ କରିବେ? ଏଇଟା ଚିନ୍ତାର ବିଷୟ। ତ ମୁଁ ଆପଣଙ୍କର ଏଇ ଚ୍ୟାନେଲ୍ ମାଧ୍ୟମରେ କହିବାକୁ ଚାହୁଁଛି ଯେ ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ। ସ୍ଥାନୀୟ ଲୋକ କେମିତି ରୋଜଗାର ପାଇବେ, ସ୍ଥାନୀୟ ଲୋକ କେମିତି ସ୍ୱାସ୍ଥ୍ୟ ଉପରେ ତାଙ୍କର ଠିକ୍ ବ୍ୟବସ୍ଥା ପାଇବେ, କେମିତି ରାସ୍ତାଘାଟ ସୁଧୁରିବ, ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହିବାକୁ ଚାହୁଁଛି, ସରକାର ଏଥିପ୍ରତି ଧ୍ୟାନ ନଦେଲେ ଆଗାମୀ ଦିନରେ ଜିଲ୍ଲାବାସୀ ଗୋଟେ ବଡ଼ ଧରଣର ଆନ୍ଦୋଳନର ରୂପ ନେବାକୁ ଯାଉଛି।
ଦର୍ଶକ ବନ୍ଧୁ, ଆଜିର ଯାହା ପ୍ରସଙ୍ଗ ରହିଥିଲା, ଯାହାକି ବଡ଼ବିଲ ଟ୍ରକ୍ ଓନର ଆସୋସିଏସନର ସମ୍ପାଦକ ଚନ୍ଦ୍ରଗୁପ୍ତ ପ୍ରସାଦଙ୍କ ପ୍ରତିକ୍ରିୟାରେ କହିଲେ କି ଖଣି ଜିଲ୍ଲା କେଉଁଝର ହୋଇ ମଧ୍ୟ ଏଠି ଯୁବକ ବେକାର, ସ୍ଥାନୀୟ ଲୋକଙ୍କୁ ମିଳୁନାହିଁ କାମ ଏବଂ ଖଣି ସମ୍ପଦ ଭରପୁର ଥାଇ ମଧ୍ୟ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ ହୋଇପାରିଲା ନାହିଁ। ଏହି ଷ୍ଟିଲ୍ ପ୍ଲାଣ୍ଟ ବିଷୟରେ କେଉଁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ ମଧ୍ୟ ଲୋକସଭାରେ ଦାବି କରିଥିଲେ, କିନ୍ତୁ ଦାବି ଦାବିରେ ହିଁ ରହିଗଲା। ଏହା ସହିତ 2020 ମସିହାରେ ଖଣି ନିଲାମ ପ୍ରକ୍ରିୟାରେ ଅନ୍ତରାଷ୍ଟ୍ରୀୟ କମ୍ପାନୀ ଯେପରିକି ଜେଏସ୍ଡବ୍ଲୁ, ଆର୍ସେଲର ମିତ୍ତଲ ନିପୋନ ଷ୍ଟିଲ୍, ଜେଏସ୍ପିଏଲ୍ ଏହି କମ୍ପାନୀ ଗୁଡ଼ିକ ନିଲାମ ଧରି ମାଇନ୍ସ ହାତେଇଥିଲେ ଏବଂ କେନ୍ଦୁଝର ଜିଲ୍ଲାବାସୀ ମଧ୍ୟ ସ୍ୱାଗତ ଜଣାଇଥିଲେ। ଜନଶୁଣାଣି ବେଳେ କମ୍ପାନୀ ଜନସାଧାରଣଙ୍କୁ ବହୁ ପ୍ରତିଶ୍ରୁତି ଦେଇଥିଲା। ଏହାପରେ 2 ବର୍ଷରୁ ଅଧିକ ହେଲାଣି କମ୍ପାନୀ ତା'ର କୌଣସି ପ୍ରତିଶ୍ରୁତି ପୂରା କରିନାହିଁ। ଏବଂ ଜେଏସ୍ଡବ୍ଲୁ ଖଣି କମ୍ପାନୀ ଟନ୍ ଭଡ଼ା 2 ବର୍ଷ ତଳେ ଯେତେବେଳେ ଡିଜେଲ ଲିଟର ପିଛା 60ରୁ 70 ଟଙ୍କା ଥିଲା, ଟନ୍ ପିଛା 1900 କେତେ ଟଙ୍କା ଥିଲା। ବର୍ତ୍ତମାନ ଡିଜେଲ ଲିଟର ପିଛା 120 ଛୁଇଁବାକୁ ବସିଲାଣି, କିନ୍ତୁ କମ୍ପାନୀ ଟନ୍ ଭଡ଼ା ଖସେଇ 1600 କେତେ ଟଙ୍କାକୁ କରିଛି। ଏହା କେତେ ଦୂର ଠିକ୍? ଗାଡ଼ି ମାଲିକମାନେ ତ୍ରାହି ତ୍ରାହି ଡାକିଲା ବେଳକୁ ପୁଣି ଏବେ ଜେଏସ୍ପିଏଲ୍ କମ୍ପାନୀ ସ୍କରି ପାଇପ୍ ଲାଇନ୍ ବିଛାଉଛି। ଏଥିରେ ଲୌହ ଖଣିଜ ପଦାର୍ଥ ପାଇପ୍ ଲାଇନ୍ ସାହାଯ୍ୟରେ ପରିବହନ କରିବ ବୋଲି ପାଇପ୍ ଲାଇନ୍ ବିଛାଉଛି। ଏଥିଯୋଗୁଁ ପୁଣି ସଙ୍କଟରେ ଗାଡ଼ି ମାଲିକ। ଯଦି ସରକାର କିମ୍ବା କମ୍ପାନୀ ଏହା ପ୍ରତି ଯଥାଶୀଘ୍ର ପଦକ୍ଷେପ ନ ନିଅନ୍ତି ତ ଆଗାମୀ ଦିନରେ ପୁରା କେଉଁଝରବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଯାହା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।